ଭକ୍ତମୟ ବଡ଼ଦାଣ୍ଡ। ଏଇଠି ତ ମନେ ପଡ଼େ, ରଥ କହେ ବଡ଼ ମୁହିଁ, ପଥ କହେ ମୁହିଁ, ଅଲକ୍ଷେ ହସନ୍ତି ବସି ବ୍ରହ୍ମାଣ୍ଡ ଗୋସାଇଁ। ବ୍ରହ୍ମାଣ୍ଡ ଗୋସାଇଁ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ଅଛନ୍ତି, ଆସିନାହାନ୍ତି। ଭକ୍ତ ଅପେକ୍ଷା କରିଛି ସେଇ ପହଣ୍ଡି ଦୃଶ୍ୟକୁ ଅବଲୋକନ କରିବା ପାଇଁ। ଆମେ ଆଲୋଚନାଟି ଅଧାରେ ରଖିଥିଲେ, କଥା ହେଉଥିଲେ ଇଏ ଆଡ଼ପବେଦୀ ଯାତ୍ରା, ଇଏ ଶ୍ରୀଗୁଣ୍ଡିଚା ଯାତ୍ରା, ଇଏ ଜନ୍ମବେଦୀ ଯାତ୍ରା। ଜନ୍ମବେଦୀ ଯାତ୍ରାର ମାହାତ୍ମ୍ୟ, ଜନ୍ମବେଦୀ ଯାତ୍ରା କାହିଁକି କୁହାଯାଏ, ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ମୁଖରୁ ଇଏ ଜନ୍ମବେଦୀ ଯାତ୍ରାର କଥା ଶ୍ରବଣ କରିବା।
ହରି ଓମ୍, ହରି ଓମ୍। ଗଣାନାଂ ତ୍ୱଂ ଗଣପତି ଗୁଂ ହବାମହେ, ପ୍ରିୟାନାଂ ତ୍ୱଂ ପ୍ରିୟପତି ଗୁଂ ହବାମହେ, ନିଧିନାଂ ତ୍ୱଂ ନିଧିପତି ଗୁଂ ହବାମହେ ବସୋ ମମ। ଓಂ ବାଣୀ ହିରଣ୍ୟଗର୍ଭାଭ୍ୟଂ ନମଃ। ଓಂ ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟଂ ନମଃ। ଓಂ ଶ୍ରୀ ଗୌରୀଶଙ୍କରାଭ୍ୟଂ ନମଃ। ଓಂ ସଚୀ ପୁରନ୍ଦରାଭ୍ୟଂ ନମଃ। ଓಂ ଶ୍ରୀ ପିତୃମାତୃଚରଣ କମଳେଭ୍ୟୋ ନମଃ। ସର୍ବଦେବୀ ଦେବେଭ୍ୟୋ ନମଃ। ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳାୟ ତନୋ ହରିଃ। ମଙ୍ଗଳଂ ଭଗବାନ ଶମ୍ଭୁ, ମଙ୍ଗଳଂ ବୃଷଭ, ମଙ୍ଗଳଂ ପାର୍ବତୀନାଥୋ, ମଙ୍ଗଳାୟ ତନୋ ହରଃ, ମଙ୍ଗଳାୟ ତନୋ ହରଃ, ମଙ୍ଗଳାୟ ତନୋ ହରଃ, ମଙ୍ଗଳାୟ ତନୋ ହରିଃ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମାରୁତା ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସଙ୍ଗପଦ କ୍ରମୋପନିଷଦୈର୍ଗାୟନ୍ତି ଜଂ ସାମଗଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଦୁଃଖୀ ଦୁଃଖ ହାରକ, ଯୋଗୀ ଯୋଗ ଧାରକ, ସୁଖୀ ସୁଖ କାରକ, ଭକ୍ତ ହୃଦୟ ହ୍ଲାଦକ, ପ୍ରେମୀ ପ୍ରେମ ଦାୟକ, ଅନଳ୍ପ ଗୁଣାଧିନାୟକ, ବିଶ୍ୱବିଧାୟକ, ନୀଳାଚଳ ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି। ଆଜି ପ୍ରସିଦ୍ଧ ଭୁବନ ମୋହନ ଲୀଳା ପ୍ରଭୁଙ୍କର ତ୍ରିଭୁବନ ବିଦିତ ଶ୍ରୀଗୁଣ୍ଡିଚା ଯାତ୍ରାର ପରିପ୍ରେକ୍ଷୀରେ ଓଟିଭି ପରିବାର ତରଫରୁ ଏବଂ ସଂଯୋଜକ ଭାବରେ ବସିଥିବା ଉପସ୍ଥାପକ ଭାବରେ ଶ୍ରଦ୍ଧେୟ ସୁଶାନ୍ତ ବାବୁ ସ୍ୱାଗତ, ମୁଁ ସ୍ୱାଗତ କରୁଛି ତାଙ୍କୁ। ଅୟମାରମ୍ଭାୟ ଶୁଭାୟ ଭବତୁ। ଅତି ସୁନ୍ଦର ଭାବ। ମାତା ମେ କମଳା ଦେବୀ, ପିତା ଦେବ ଜନାର୍ଦ୍ଦନ, ବାନ୍ଧବା ବିଷ୍ଣୁ ଭକ୍ତାଶ୍ଚ ସ୍ୱଦେଶ ଭୁବନ ତ୍ରୟଂ। ଯାର ମା ହେଉଛନ୍ତି ମା ଜଗଜ୍ଜନନୀ କମଳା, ଯାର ପିତା ହେଉଛନ୍ତି ଜନାର୍ଦ୍ଦନ, ବାନ୍ଧବା ବିଷ୍ଣୁ ଭକ୍ତାଶ୍ଚ ସ୍ୱଦେଶ ଭୁବନ ତ୍ରୟଂ। ଏଠି ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଲୀଳା। ଇଏ ଶ୍ରୀ ଗୁଣ୍ଡିଚା ଲୀଳା, ଆକୁ ଶ୍ରୀ ଗୁଣ୍ଡିଚା ଲୀଳା। ୟା ପୂର୍ବରୁ ଶ୍ରୀ ଲାଗିଛି। ଶ୍ରୀଦ ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟଂ ଶ୍ରୀମାଂ ଲୋକତ୍ରୟାଶ୍ରୟ।
ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ଯେଉଁ ବାଣୀକୁ ଉଦ୍ଘୋଷଣା କରାଯାଇଅଛି, ସ୍ୱୟଂ ବ୍ୟାସଦେବ ତାକୁ ଉପସ୍ଥାପିତ କରିଛନ୍ତି। ଅଚତୁର୍ବଦନ ବ୍ରହ୍ମାଦି ବାହୁର ପରହରି ଅଭାଲ ଲୋଚନ ଶମ୍ଭୋଗବାନ ବାଦରାୟଣ। ହେ ମହାପ୍ରଭୁ, ଆଜି ଆପଣଙ୍କର ପାବନ ଶ୍ରୀଗୁଣ୍ଡିଚା ଯାତ୍ରା, କିନ୍ତୁ ଶ୍ରୀଙ୍କି ଆପଣ ଆଜି ଛାଡ଼ିକି ପଳେଇବେ। ଏ ଗୁଣ୍ଡିଚାରେ, ଶ୍ରୀଗୁଣ୍ଡିଚା ଯାତ୍ରାରେ ଶ୍ରୀକି ଆପଣ ଛାଡ଼ିକି ଯିବେ, ଯା ଦର୍ଶକ ବନ୍ଧୁ ଏଠି କହିବା ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିବେ ସାମାଜିକ ମୂଲ୍ୟବୋଧର ତାଳେ ତାଳେ ପ୍ରଭୁଙ୍କର ମାନବାୟନ ଲୀଳାର ଛତ୍ର ଛତ୍ର ପତ୍ର ପତ୍ର ମର୍ମେ ମର୍ମେ ମହାପ୍ରଭୁ ଯେଉଁ ଲୀଳାରେ ଲୀଳାୟିତ ହୋଇଛନ୍ତି, ଯେଉଁ ଭାବରେ ଆଜି ପ୍ରଚୋଦିତ ହେବେ, ଯେଉଁ ମୃଦୁ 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 ମୃଦୁମନ୍ଦ ମୂର୍ଚ୍ଛନାରେ ମୂର୍ଚ୍ଛିତ ହେବ ଏ ଜନମାନସ, ବିଶ୍ୱ ନିଃସ୍ୱ ଜନାଶ୍ରୟ ବିଶ୍ୱ ମନୋହଙ୍କର ବିଶ୍ୱ ମନୋହରଙ୍କର ଏ ତ୍ରିଭୁବନ ଲୀଳାକୁ ଆଜି ଆପଣ ସନ୍ଦର୍ଶନ ପୂର୍ବକ ନିଜକୁ କୃତ୍ୟ କୃତ୍ୟ ମଣିବେ। ଯାହାଙ୍କର ପାଦ ପଦ୍ମରୁ ଅମନ୍ଦ ମନ୍ଦାଗ୍ନି ନିର୍ଗତ ହୁଏ, ଯିଏ ଭକ୍ତି ମୁକ୍ତିର ପାରାବାର, ଯାହାଙ୍କୁ ସ୍ମରଣ ନ କଲେ ଏ ବିଶ୍ୱ ଏ ସକାଳ ପ୍ରଭାତରୁ ଆପଣଙ୍କୁ ମଙ୍ଗଳମୟ ମୁହୂର୍ତ୍ତ ଆପଣ ଅତିବାହିତ କରିପାରିବେ ନାହିଁ। ସେଇ ଭୁବନ ମଙ୍ଗଳାକ୍ଷ ଆଜି ଜନ୍ମଦିନକୁ ଯିବେ, ଯାହା ମୋର ଶ୍ରଦ୍ଧେୟ ସୁଶାନ୍ତ ବାବୁ ପଚାରିଛନ୍ତି। ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନଂ ଜନକ ପଞ୍ଚମଶ୍ଚୈବ ଜକାର ପଞ୍ଚ ଦୁର୍ଲଭା। କହୁ କହୁ ଆପଣ ଦେଖୁଛନ୍ତି ଇଏ ସୁନ୍ଦର ଭାବରେ ଏ ଦୃଶ୍ୟରାଜ କି ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନଂ, ପାଞ୍ଚଟି ଜ ସଂସାର ହେଉଛି ଦୁର୍ଲଭ। ଜନନୀ ଜନ୍ମଭୂମିଶ୍ଚ ଜାହ୍ନବୀଶ୍ଚ ଜନାର୍ଦ୍ଦନଂ, ପ୍ରଥମ ଜ ହେଉଛି ଜନନୀ, ଦ୍ୱିତୀୟ ଜ ହେଉଛି ଜନ୍ମଭୂମି। ଆଜି କର୍ମଭୂମି ତ୍ୟାଜ୍ୟା କରି ଜନ୍ମଭୂମିକି ଯିବେ, ଆଜି ରତ୍ନବେଦୀ ତ୍ୟାଗ କରିକି ମହାବେଦୀକି ପ୍ରଭୁ ଯିବେ, ଆଜି ନୀଳାଚଳ ତ୍ୟାଗ କରି ସୁନ୍ଦରାଚଳକୁ ପ୍ରଭୁ ବିରାଜମାନ କରିବେ, ଆଜି ସିଂହଦ୍ୱାର ବାଟେ ପ୍ରବେଶ କରିବେ, ନିର୍ଗତ ହୋଇ ପୁନର୍ବାର ସେଇ ସିଂହଦ୍ୱାର ଭିତରେ ପ୍ରବେଶ କରିବେ ଯାଇକି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଭିତରେ। ଇଏ ମାନବବାଦର ଲୀଳା, ଇଏ ହେଉଛି ସାମାଜିକ ମୂଲ୍ୟବୋଧର ଲୀଳା। ଦଶମୀ ଦିନ, ଜ୍ୟେଷ୍ଠ ଶୁକ୍ଳ ଦଶମୀ ଦିନ, ହେ ଦର୍ଶକ ବନ୍ଧୁ, ଆମେ ସୂଚନା ଦଉଛୁ ଯେ ଆମେ ରାଜେନ୍ଦ୍ରାଭିଷେକ ମହାପ୍ରଭୁ ଶ୍ରୀକୃଷ୍ଣ ମଦନ ମୋହନଙ୍କର ହେଇଥିଲା, ଯେଉଁଥିପାଇଁ ବିଗତ ସ୍ନାନ ଦିବସରେ ଆମେ ତାକୁ ପାଠ କରିଥିଲୁ। ନମୋ ନୀଳ ନୃସିଂହାୟ ବିଷ୍ଣୁ ବ୍ରହ୍ମଣର ମାପତେ ଇଦାନି ରୁକ୍ମିଣୀ ବିଷ୍ଣୁ ହୃତ୍ୱା ପରିଣୟ ସତୀ ବିକ୍ରମେର୍ ଦେବ ଦେବେଶ କୃଷ୍ଣଂ ଆଜ୍ଞାପୟ ପ୍ରଭୋ ବିକ୍ରମେ ଦେବ ଦେବେଶ ଆଜ୍ଞାମାଳଂ ସମାନୀୟ ଶ୍ରୀକୃଷ୍ଣାୟ ନିବେଶୟତ, ଶ୍ରୀକୃଷ୍ଣାୟ ନିବେଶୟତ। ଆଜ୍ଞାମାଳ ନେଇ ରାଜେନ୍ଦ୍ରାଭିଷେକ ମଦନ ମୋହନ ହେଲା ପରେ ଏକାଦଶୀ ଦିନ ମହାପ୍ରଭୁଙ୍କର ସୁନ୍ଦର ଭାବରେ ରୁକ୍ମିଣୀଙ୍କ ସାଥିରେ ବିବାହ ହେଇଥିଲେ। ଏ ରୁକ୍ମିଣୀ ହେଉଛନ୍ତି ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା। ଯେମିତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ମଦନ ମୋହନ, ଅନେକ ଅର୍ଚ୍ଚା ପ୍ରତିମା, ଅନେକ ବିଜୟ ପ୍ରତିମାରେ ମଦନ ମୋହନ ହେଉଛନ୍ତି ଶ୍ରେଷ୍ଠ ପ୍ରତିମା। ଆପଣ ଦେଖିବେ, ଏଇ ମଦନ ମୋହନଙ୍କ ନଥିଲେ କୌଣସି ଲୀଳା ହେଇପାରିବନି।